ପାରିବାରିକ କଳହରୁ ସ୍ତ୍ରୀକୁ ବୀଭତ୍ସ ହତ୍ୟା କରି ଫେରାର ହୋଇଯାଇଥିବା ସ୍ୱାମୀକୁ ଗିରଫ କରିଛି ପୋଲିସ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାଇତରଣା ପଞ୍ଚାୟତ ଦୋରା ଗ୍ରାମର ଧନେଶ୍ୱର ବେହେରା ସ୍ତ୍ରୀ କୁନିଲତାକୁ ଅତି ନିର୍ମମ ଭାବରେ ହତ୍ୟା କରି ହାତ ଗୋଡ଼ରେ ଚିପ୍ସ ବସ୍ତା ବାନ୍ଧି ଗାଡ଼ିଆକୁ ଫିଙ୍ଗି କେଉଁଆଡ଼େ ଫେରାର ହୋଇଯାଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର ହେବା ପରେ ଏ ସଂକ୍ରାନ୍ତରେ କୁନିଲତାଙ୍କ ଭାଇ ଅକ୍ଷୟ ମହାରଣା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ଓ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନ କରି ଫେରିଯାଇଛି। ତେବେ ଆଜି ଧନେଶ୍ୱରକୁ ଘଣ୍ଟେଶ୍ୱର ଅଞ୍ଚଳର ଗ୍ରାମବାସୀ ଧରି ଘଣ୍ଟେଶ୍ୱର ଫାଣ୍ଡି ପୋଲିସକୁ ଜିମା ଦେଇଥିଲେ। ପରେ ସିମୁଳିଆ ପୋଲିସ ଗିରଫ କରି ଧନେଶ୍ୱରକୁ ଅଟକ ରଖି ତଦନ୍ତ ଜାରି ରଖିଛି।